ବିରୋଧୀ ପ୍ରଥମରୁ ଏକ ନୀତିଗତ ନିଷ୍ପତ୍ତି ନେଇଥିଲେ ଯେ ଜଗନ୍ନାଥଙ୍କ ମନ୍ଦିରର କେମିତି ଉନ୍ନତି ନ ହଉ ବୋଲି। ଆପଣମାନେ ନିଜେ ଗଣମାଧ୍ୟମ ମାଧ୍ୟମରେ ଦେଖିଛନ୍ତି କିଭଳି ଭାବରେ ହାଇକୋର୍ଟ ଯିବା, ସୁପ୍ରିମକୋର୍ଟ ଯିବା, ଇଏ କିଏ କରିଥିଲା? ସେଇ ବିରୋଧୀ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଆଜି ବଡ଼ ବଡ଼ କଥା ଟିଭିରେ କହୁଛନ୍ତି, କାରଣ ସେମାନେ ଜୀବନରେ କେବେ ଓଡ଼ିଶାର ବିକାଶ ଚାହାନ୍ତି ନାହିଁ। ସେମାନେ କେବଳ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିବା, ବିଜୁ ଜନତା ଦଳର ବିରୁଦ୍ଧରେ କହିବା, ସରକାରଙ୍କର ବିରୁଦ୍ଧରେ କହିବା ତାଙ୍କର ହେଉଛି ଗୋଟେ ଚିରାଚରିତ ଅଭ୍ୟାସ। କିନ୍ତୁ ମୁଖ୍ୟମନ୍ତ୍ରୀ କାହାର କଥାକୁ ଗୁରୁତ୍ୱ ନ ଦେଇ ଆଜି ଆପଣମାନେ ଦେଖୁଥିବେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ବିଶ୍ୱସ୍ତରୀୟ ଏବଂ ବିଶେଷ କରି ପୁରୀ ସହରକୁ ଐତିହାସିକ ସହର କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ଆଜି ତା କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିଛି। ଆସନ୍ତା 17 ତାରିଖ ଦିନ ଆପଣ ଦେଖିବେ ପ୍ରତି ଓଡ଼ିଶାର ପ୍ରତି ପଞ୍ଚାୟତର ଜନସାଧାରଣ ପୁରୀ ଆସିବେ, ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜ ପରିବାରର ମଙ୍ଗଳ କାମନା କରିବା ସହିତ ଓଡ଼ିଶାର ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିବେ। ଆଜ୍ଞା, ତାକୁ କିଏ ସେମାନେ ଆଗେ ସେଇଥିରୁ ଜାଣନ୍ତୁ। ସେ କଥା ଉପରେ ତ କାହିଁ ମୁଖ୍ୟମନ୍ତ୍ରୀ ପଦେ କହିନାହାନ୍ତି କି ସେ କଥା ଉପରେ ତ ବିଜୁ ଜନତା ଦଳ ପଦେ ବି ଉଠେଇ ନାହିଁ। ପ୍ରଭୁ ରାମଚନ୍ଦ୍ର ହୁଅନ୍ତୁ କି ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ସମସ୍ତଙ୍କର ଯୋଉଠି ମନ୍ଦିରର ବିକାଶ ହବ ତାକୁ ସମସ୍ତେ ସ୍ୱାଗତ କରିବା ଉଚିତ। କିନ୍ତୁ ବିଜେପି ଭଳି ଗୋଟେ ଏତେ ହୀନ ରାଜନୈତିକ ଦଳ ଏବଂ ତାର ଯୋଉ ନେତୃତ୍ୱ ନେଇଛନ୍ତି ଏଭଳି ଏକ ହୀନ ବ୍ୟକ୍ତିତ୍ୱ, ଯେଉଁମାନେ କେବଳ ବିରୋଧରେ କହିବା ଛଡ଼ା ସେମାନେ କେବେ ବିକାଶର କଥାକୁ ନିଜ ତୁଣ୍ଡରେ ଧରିନଥାନ୍ତି।